ଭଟଲି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆଜି ଦିନ 11ଟାରେ ଭଟଲି ବ୍ଲକସ୍ତରୀୟ ବିଜ୍ଞାନ ନାଟକ ପ୍ରତିଯୋଗିତା ଭଟଲି ବିଇଓ ସରୋଜ କୁମାର ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା। ଏଥିରେ ବିଇଓ ଜୟଶ୍ରୀ ମହାନ୍ତି, ପ୍ରଧାନ ଶିକ୍ଷକ ରାମନିବାସ ଭୋଇ, ଦେବାନନ୍ଦ ବିଶି, କୃଷ୍ଣକେଦର ସାହୁ ମଞ୍ଚାସୀନ ଥିଲେ। ବୈରାଗୀ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ଛଅଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ତେଜାଗୋଲା ହାଇସ୍କୁଲ ପ୍ରଥମ, କମଗାଁ ହାଇସ୍କୁଲ ଦ୍ୱିତୀୟ, ସତିହାରୀ ବାଳିକା ଉଚ୍ଚ ବିଦ୍ୟାଳୟ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଶ୍ରେଷ୍ଠ ଅଭିନେତା ଭାବରେ କମଗାଁ ଉଚ୍ଚ ବିଦ୍ୟାଳୟର ଗାୟତ୍ରୀ ପଟ୍ଟନାୟକ, ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ସତିହାରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ହେମକାନ୍ତି ସାହୁ, ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ତେଜାଗୋଲା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଚନ୍ଦ୍ରକାନ୍ତ ସାହୁ ଓ ଶ୍ରେଷ୍ଠ ଲେଖକ ଭାବରେ କମଗାଁର ଏମ୍ପି ଜ୍ୟୋତିପ୍ରକାଶଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବିଚାରକ ଭାବେ ବୀରେନ୍ଦ୍ର ସାହୁ, ବନ୍ଦିତା ପ୍ରଧାନ, ବୈରାଗୀ ସାହୁ ଦାୟିତ୍ୱ ବହନ କରିଥିଲେ। ପରେ ଭଟଲି ବିଇଓ ସରୋଜ କୁମାର ଭୁଏ ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଶ୍ରବଣ ସାହୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସିଆର୍ସିସି ସୁଦାମ ସାହୁ, ସୁଶାନ୍ତ ସୁନା, ସୁକ୍ରୁ ଗର୍ଡିଆ, ରୋହିତ ମହାନନ୍ଦ, ସଞ୍ଜୟ ସାହୁ, ଜୟରାଜ ନାୟକ, ଗୁପ୍ତଚନ୍ଦ୍ର ରୟ, ସାନନ୍ଦ ସାହୁ, ଲୋକନାଥ ମେହେର, ସୁଜିତ ନନ୍ଦ, ବୀରେନ୍ଦ୍ର ପାଣ୍ଡେଙ୍କ ସହ ବ୍ଲକର ସମସ୍ତ ସିଆର୍ସିସି, ସମସ୍ତ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ, ଭଟଲି ବିଜ୍ଞାନ ମଞ୍ଚ ସଦସ୍ୟ ସଦସ୍ୟା ଓ ସ୍କୁଲର ସମସ୍ତ ଶିକ୍ଷକ ଓ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।